ସମ୍ପର୍କ ଗୋଟିଏ ମାଟି ହାଣ୍ଡି ପରି ହୋଇଥାଏ। ଥରେ ହାତରୁ ଖସି ଭାଙ୍ଗିଗଲେ ତାକୁ ଯୋଡ଼ିବା କଷ୍ଟକର ନୁହେଁ, ଅସମ୍ଭବ ହୋଇଥାଏ। ଖରାପ ସମୟରେ ସାଥିରେ ରହିବା ପାଇଁ ଭଲ ଲୋକଟିଏ ଭାଗ୍ୟରେ ଥିଲେ ମିଳେ। ସନ୍ଦେହ ଓ ଅବିଶ୍ୱାସର ବିଷ ଏତେ ଭୟଙ୍କର ହୋଇଥାଏ ଯେ ପ୍ରଥମେ ସମ୍ପର୍କ, ପରେ ମଣିଷକୁ ବଞ୍ଚି ଥାଉ ଥାଉ ମାରିଦିଏ। ବହୁତ ମୁସ୍କିଲ ହୋଇଥାଏ ସେହି ସମୟ, ଯେତେବେଳେ ଦୁଃଖରେ ଥାଇ ମଧ୍ୟ ପରିସ୍ଥିତିକୁ ଦେଖି ବାଧ୍ୟରେ ହସିବାକୁ ପଡ଼େ। ସଚ୍ଚା ଭଲ ପାଇବା ତ ଏକ ତରଫା ହୋଇଥାଏ, ଭାଗ୍ୟରେ ଥିଲେ ପ୍ରେମ ଦୁଇ ତରଫା ହୋଇଥାଏ। କିଏ କୁହେ ପ୍ରେମ ନିଶା ବନିଯାଏ, କିଏ କୁହେ ପ୍ରେମ କନ୍ଦେଇଥାଏ। ପ୍ରେମ ଯଦି ସଚ୍ଚା ହୋଇଥାଏ, ବଞ୍ଚିବାର ସାହାରା ବନିଯାଏ। ପ୍ରେମର କୌଣସି ରଙ୍ଗ ନାହିଁ, ତଥାପି ସେ ରଙ୍ଗୀନ ଲାଗିଥାଏ। ଆଉ ଭଲ ପାଇବାର କୌଣସି ଚେହେରା ନାହିଁ, ତଥାପି ସେ ସୁନ୍ଦର ଦିଶିଥାଏ। ବେଳେବେଳେ ରିଲେସନସିପରେ ବି ଦୂରତା ଏତେ ବଢ଼ିଯାଏ କି ମେସେଜ ଗୋଟେ କରିବା ପୂର୍ବରୁ 100 ଥର ଭାବିବାକୁ ପଡ଼ିଥାଏ। ପ୍ରେମ ଅପରାଧ ନୁହେଁ କି ଲୁଚେଇବି, ମୁଁ ତୋତେ ଭଲ ପାଉଛି ସାରା ଦୁନିଆକୁ କହିବି।